Hi everyone, this is Pragya and welcome back to my channel Curly Girl. ତ ମୁଁ ଆଜି ପୁଣି ଥରେ ଆସିଛି ଗୋଟେ ନ୍ୟୁ ଭିଡ଼ିଓ ସହିତ। ତ ଯେଉଁମାନେ ମୋ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲନ୍ତୁନି। ଆଉ ଯେଉଁମାନେ ମୋ ଭିଡ଼ିଓକୁ ଆଗରୁ ଦେଖୁଛନ୍ତି, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ନିହାତି କରନ୍ତୁ। Good morning everyone. ତ ଏବେ ହେଇଛି ସକାଳ 7:30। ଚାଲନ୍ତୁ ବ୍ରସ୍ କରିବା। ବ୍ରସ୍ କରୁ କରୁ ଚାଲନ୍ତୁ ଟିକେ ବାଡ଼ି ବୁଲିବା। ସକାଳୁ ସକାଳୁ ମୋତେ ଜୋରରେ ଲାଗିଲାନି ଭୋକ। ଚାଲନ୍ତୁ ଦେଖିବା ଫ୍ରିଜ୍ରେ କ'ଣ ଅଛି। ମିଠା ନାହିଁ। କ'ଣ ଅଛି ଏଥିରେ? କମଳା। କମଳା କିଏ ଖାଇବ? ଏ ଚାଲନ୍ତୁ ତାକୁ ରଖିଦେବା।
ପୁରା ଗଲାଣି ନଷ୍ଟ ହେଇ ଛୁଆଟା, ପୁରା ଗଲାଣି ତୋ ଝିଅ। ଆଉ ନାହିଁ ତାର ଅବସ୍ଥା।
କାହିଁକି ଦେଇଦେଇ ପଡ଼ିବ ବୋଲି।
ସବୁ ଡଲି ଲୁଣ ପକ, ଲୁଣ ପକା, ମେଞ୍ଚେ।
ଆସିବନି କଣ ପଇସା ଦେଇ ଦେଇଛି। ବନେଇଲେ ଆସିଥିଲା ଖାଲି।
ଏଟା ବିନା ଲଙ୍କାରେ ଏଇଟା।
ନା, ପାଠ ଆସିବ, ଆସିବ, ଖାଇବୁ ଛେଚା।
ଶିଖି ସାରି ପୁରା କ୍ଲିୟର କରିକି ଆସିବ।
ହୁଁ, ଶିଖିବନି, ଖାଇତାରେ ଆସିବ, ପୁଣି ଆସିଲେ ଗୋଟେ କଣ ବାହାନା ପାଇବ।
ଯୋଉ ଚାଇନି ନା, ଯୋଉ ଇଏ ନା।
ଆସି ବୁଲିଲା, ଯାଇ ମୁତିଦେଲା ମୁହଁରେ।
ଡିମ୍ ଡିମ୍ ନା। ସନ୍ଧ୍ୟା ଟାଇମ୍ ଆଉ ମୋତେ ଲାଗୁଛି ବହୁତ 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 ବୋରିଂ। ମୋର ଆଗକୁ ଅଛି ଏକ୍ଜାମ୍, ସେଥିପାଇଁ ମୁଁ କରୁଛି ଷ୍ଟଡ଼ି। ଏଇଟା ମୋ ସାନ ପାଠ ନ ପଢ଼ି ଟିପୁଛି ମୋବାଇଲ ସବୁବେଳେ। ଏ ଦେଖନ୍ତୁ, ବୋଉ ରାତି ପାଇଁ ରୋଷେଇ କରିବା ପାଇଁ କାଟୁଛି ପରିବା। ମୋତେ ଲାଗିଲାଣି ଭୋକ, ଜୋର ଭୋକ ଲାଗିଲାଣି ମୋତେ। ବାପା ଦେଖନ୍ତୁ ଆଣିଛନ୍ତି କ'ଣ ଖାଇବା ପାଇଁ। କ'ଣ ଅଛି ଏଥିରେ, ଖୋଲିକି ଦେଖେଇବି। ଏଥିରେ ଥିଲା ଆଳୁ ଚପ୍। ମୁଁ ତ ଖାଇଦେଲି, ଆଉ ଭିଡ଼ିଓ ବନେଇ ପାରିଲିନି, କାହିଁକିନା ମୋର ଖାଇଲା ବେଳେ କିଛି ବି ମନେ ପଡ଼େନି।
ମମତାନାକୁ ପଇସା ଦେଲେ ମୁଁ କହିଦେବି। ସେ କହ, ସେ କହ କହ, ସେ ଖାଇ ଦଉଛନ୍ତି, ତାକୁ କହୁଛି ହେଲା।
ପଚାରିଥିଲି ଆଉ ଗୋଟେ ଗୋଟେ।